ମହିଳା ଶାଖା ତରଫରୁ କିଛି ସମୟ ଆଗରୁ ଗ୍ୟାସ ଦର ବୃଦ୍ଧି ସମ୍ପର୍କରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ କୁହାଯାଇଛି। ମୁଁ ଏବଂ ଆମ ଦଳର ହେଡକ୍ୱାର୍ଟର ଅନ୍ୟତମ ଉପସଭାପତି ଶ୍ରୀ ପ୍ରତାପ ଜେନା, ଆମର ଉପସଭାପତି ଶ୍ରୀ ତନୁ ସବ୍ୟସାଚୀ, ଉପସଭାପତି ଶ୍ରୀ ସଞ୍ଜୟ ଦାସ ବର୍ମା, ଆମେ ଆପଣଙ୍କୁ ଘୋଷଣା କରିବାକୁ ଚାହୁଁଛୁ ଯେ ଇନଫର୍ମେସନ ଦେବାକୁ ଚାହୁଁଛୁ ଯେ 10 ତାରିଖ ଦିନ ଅପରାହ୍ନ 4ଟାରେ ଏବଂ ଆମ ଦଳର ଯେଉଁମାନେ ପ୍ରାର୍ଥୀ ଥିଲେ, ସେମାନଙ୍କ ସାଙ୍ଗରେ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରି ଦଳର ଆମର ଯୋଉ ସାଂଗଠନିକ ସାମ୍ପ୍ରତିକ କାର୍ଯ୍ୟକ୍ରମ, ଏସ୍ଆଇଆର କଥା ଜାଣୁଛନ୍ତି, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏବଂ ତାର ଏସ୍ଆଇଆର ର ପ୍ରୋସେସରେ ଆମର ସବୁ ନିର୍ବାଚନ ମଣ୍ଡଳୀରେ ବିଏଲଏ ଏବଂ ତାଙ୍କର ଯୋଉ ମାନେ ନିଯୁକ୍ତି ପାଇକରି ତାର ପ୍ରୋସେସରେ ସେମାନେ ଯୋଗଦାନ କଲେଣି। ତେଣୁ ସେମାନଙ୍କ ବିଷୟରେ ଏବଂ ସେଥିରେ ସବୁ ଯୋଉ ନେତୃତ୍ୱ ମଣ୍ଡଳୀ ସମସ୍ତେ କିଭଳି ଯେମିତି ରହିଛନ୍ତି ସମ୍ପୃକ୍ତ, ଅଧିକତର ସମ୍ପୃକ୍ତି ହବ ଏବଂ ଆମର ଯୋଉ ସାଂଗଠନିକ କାର୍ଯ୍ୟକ୍ରମ, ତା ଭିତରେ ଆମର ସବୁ ଜିଲ୍ଲାର ସଭାପତି ନିଯୁକ୍ତି ସରିଲାଣି, ଅନୁମୋଦିତ ହୋଇଛି ମାନ୍ୟବର ସଭାପତିଙ୍କ ଦ୍ୱାରା। ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳ ସଭାପତିଙ୍କ ଠାରୁ ନେଇ ତାଙ୍କର ପଞ୍ଚାୟତ ଏବଂ ଅନ୍ୟ ସ୍ତରରେ କିଭଳି କରାଯିବ ଏବଂ ସେଥିରେ ସମସ୍ତ ନେତୃମଣ୍ଡଳୀ କିଭଳି ସାଂଗଠନିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ଏସବୁ ବିଭିନ୍ନ ଏଜେଣ୍ଡା ଏବଂ ତା ସାଙ୍ଗରେ ଆମର ସମ୍ପ୍ରତି 24 ବର୍ଷ ବନାମ 24 ମାସ, ଏ ଯୋଉ ଜନସାଧାରଣଙ୍କ ଯୋଉ କାର୍ଯ୍ୟ, ଯୋଉଟା ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ତା କିଭଳି ବ୍ୟାହତ ହେଇଛି, ଲୋକଙ୍କର କ୍ଷୋଭ ହେଇଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ଯୋଉ କାର୍ଯ୍ୟକ୍ରମ ଆନ୍ଦୋଳନାତ୍ମକ ନିଆଯାଉଛି ଏବଂ ଆଗାମୀ ଦିନରେ ଇନପୁଟ ମଧ୍ୟ ତାଙ୍କଠାରୁ ନିଆଯିବ ଏ କାର୍ଯ୍ୟକ୍ରମକୁ ନେବା ପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି।